କଳାକାର ଭତ୍ତା ପାଇଁ ଅଡିସନ। ଟିଭି ରିଅଲିଟି ଶୋ ଭଳି ଚାଲିଛି କଳାକାର ଚୟନ। ତବଲା, କେନ୍ଦ୍ରା, ହାରମୋନିୟମ, ବଂଶୀ, ଗିଟାର ବଜାଇ ନାଚ ଗୀତ କରି ନିଜର କଳା ପ୍ରଦର୍ଶନ କରୁଛନ୍ତି କଳାକାର। 50ରୁ ଅଧିକ ପୁରୁଷ ଏବଂ 40ରୁ ଅଧିକ ମହିଳା ଏହି ଅଡିସନରେ ସାମିଲ ହୋଇଛନ୍ତି। ଯୁବକ, ଯୁବତୀ, ବୟସ୍କ ଏବଂ ମହିଳାମାନେ ବିଚାରପତିଙ୍କ ସାମ୍ନାରେ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଚାଲିଛି ଏହି ପ୍ରକ୍ରିୟା। 265 ଜଣ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ କଳାକାର ଭତ୍ତା ପାଇଁ ଚୟନ କରାଯିବ। କଳାକାର ଭତ୍ତା ପାଇଁ ଅଡିସନ। ଟିଭି ରିଅଲିଟି ଶୋ ଭଳି ଚାଲିଛି କଳାକାର ଚୟନ। ତବଲା, କେନ୍ଦ୍ରା, ହାରମୋନିୟମ, ବଂଶୀ, ଗିଟାର ବଜାଇ ନାଚ ଗୀତ କରି ନିଜର କଳା ପ୍ରଦର୍ଶନ କରୁଛନ୍ତି କଳାକାର। 50ରୁ ଅଧିକ ପୁରୁଷ ଏବଂ 40ରୁ ଅଧିକ ମହିଳା ଏହି ଅଡିସନରେ ସାମିଲ ହୋଇଛନ୍ତି। ଯୁବକ, ଯୁବତୀ, ବୟସ୍କ ଏବଂ ମହିଳାମାନେ ବିଚାରପତିଙ୍କ ସାମ୍ନାରେ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଚାଲିଛି ଏହି ପ୍ରକ୍ରିୟା। 265 ଜଣ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ କଳାକାର ଭତ୍ତା ପାଇଁ ଚୟନ କରାଯିବ। କଳାକାର ଭତ୍ତା ପାଇଁ ଅଡିସନ। ଟିଭି ରିଅଲିଟି ଶୋ ଭଳି ଚାଲିଛି କଳାକାର ଚୟନ। ତବଲା, କେନ୍ଦ୍ରା, ହାରମୋନିୟମ, ବଂଶୀ, ଗିଟାର ବଜାଇ ନାଚ ଗୀତ କରି ନିଜର କଳା ପ୍ରଦର୍ଶନ କରୁଛନ୍ତି କଳାକାର। 50ରୁ ଅଧିକ ପୁରୁଷ ଏବଂ 40ରୁ ଅଧିକ ମହିଳା ଏହି ଅଡିସନରେ ସାମିଲ ହୋଇଛନ୍ତି। ଯୁବକ, ଯୁବତୀ, ବୟସ୍କ ଏବଂ ମହିଳାମାନେ ବିଚାରପତିଙ୍କ ସାମ୍ନାରେ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଚାଲିଛି ଏହି ପ୍ରକ୍ରିୟା। 265 ଜଣ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ କଳାକାର ଭତ୍ତା ପାଇଁ ଚୟନ କରାଯିବ।